ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ନୀତି ଆୟୋଗ ବୈଠକ ଜାରି। ଆର୍ଥିକ ଅଭିବୃଦ୍ଧି ହାର 2 ଅଙ୍କରେ ପହଞ୍ଚାଇବା ପାଇଁ ମୋଦିଙ୍କ ଆହ୍ୱାନ। ସେପଟେ ବୈଠକରେ ନବୀନଙ୍କ ଯୋଗ ନ ଦେବା ନେଇ ଜୋର ଧରିଲା ରାଜନୀତି। ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଅନୁଷ୍ଠିତ ହେବ ଶୀତଳଷଷ୍ଠୀ ଯାତ୍ରା। ନୀତିକାନ୍ତିରେ ସହଯୋଗ ପାଇଁ ସମସ୍ତ ନିଯୋଗର ସହମତି ପ୍ରକାଶ। ଯୋଗ ଦେବେନି କପିଳନାଥ। ଚିଲିକା ଡଙ୍ଗାବୁଡ଼ି ଘଟଣା, ବୁଡ଼ି ଯାଇଥିବା ସମସ୍ତ 6 ଜଣଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆଜି ବି ଅସହ୍ୟ ଗରମ, ଜନଜୀବନ ଅସ୍ତବ୍ୟସ୍ତ। ଅଧିକାଂଶ ସହରରେ ପାରଦ 40 ଡିଗ୍ରୀ। 8ଟି ଜିଲ୍ଲା ପାଇଁ ହିଟ୍ ୱେଭ୍ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏବଂ ଜମ୍ମୁ କାଶ୍ମୀରରେ ବଢ଼ିଲାନି ଅସ୍ତ୍ରବିରତି ଅବଧି। ଏଣିକି ମୁହଁତୋଡ଼ ଜବାବ ଦେବେ ସୁରକ୍ଷାକର୍ମୀ। ଆତଙ୍କବାଦୀ ଏବଂ ହିଂସାକାରୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ।